ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ସମସ୍ତେ। ମୁଇଁ ବି ଆଜି ବହୁତ ଖୁସି ଅଛେଁ। ଗାଧି ଗୁଧା କରି ଇଟା ମୁଇଁ ପୂଜାପୂଜି ସାରିଲିନ। ବ୍ରେକଫାଷ୍ଟ ସକାଲୁ ବନେଇ ଦେଇଥିଲି, ମୋର୍ ହଜବେଣ୍ଡ ଖାଇକରି ଗଲେ। ଏବେ ମୋର୍ ଲାଗି ବନାମି ମୁଇଁ। ଭାବୁଛେଁ ଆପଣମାନଙ୍କର ସାଙ୍ଗେ ପୁରା ରେସିପି ସେୟାର ନି କରେ, ଟିକେ ଟିକେ ଦେଖେଇଦେମି। ମୁଇଁ ଅପମ ବନାମି। ଅଧା ଲୋକ ହେତାକେ ଅପେ ବୋଲସନ୍, ଅଧା ଲୋକ ପଦ୍ଦୁ ବୋଲସନ୍। ଆପଣମାନେ କାଣା ବୋଲସନ୍ ଯେ ମତେ ବତାବେ। ଟିକେ ସୁଇଟ୍ ଫ୍ଲେଭର ବାଲା ନଡ଼ିଆ, ରାଶି, ପାନମୁହୁରି ପକେଇକିରି ବନାମି। ଟିକେ ଦେଖାମି ଖାଲି ଆପଣମାନଙ୍କୁ ମୋର୍ ବ୍ରେକଫାଷ୍ଟ, ମୁଇଁ କାଣା ବ୍ରେକଫାଷ୍ଟ କରୁଛେଁ ଆପଣମାନେ ଦେଖିବେ ବୋଲିକରି ଖାଲି। ତାର୍ ରେସିପି ବାକି ମୁଇଁ ସିଓର ଦେମି। ବିରି ଚାଉଲ ବତୁରେଇ କରି ବିରି ଚାଉଲ ବାଲା ଅପମର ବହୁତ ଟେଷ୍ଟି ଲାଗ୍ସି, ପୁରା ବିରି ବରା ବାଗି ଲାଗ୍ସି। ହେତାର୍ ରେସିପି ଦେମି ବୋଲି ମୁଇଁ ଆଜି ନି ଦେବାର୍, ନେକ୍ସଟ କେବେ ଗୁଟେ ହେତାର୍ ରେସିପି ଦେମି। ଚଟନି ସାଙ୍ଗେ ବଢ଼ିଆ ଲାଗ୍ସି, ଆପଣମାନେ ଟ୍ରାଏ କରବେ, ହେଲ୍ଦି ବ୍ରେକଫାଷ୍ଟ ହେ। ତ ହେଟା ରହିଲା ବ୍ରେକଫାଷ୍ଟର କଥା। ଆଜି ଗୁଟେ ବଢ଼ିଆ ରେସିପି ଗୁଟେ ବି ସେୟାର କର୍ମା। ମୋର୍ ହଜବେଣ୍ଡ ମତେ ଫୋନ୍ କରିଥିଲେ ଯେ ଲଞ୍ଚ ଲାଗି ସେ ଛୋଟ ଛୋଟ ମାଛ୍, ଯେନ୍ କଞ୍ଚା ମାଛ୍, ହେଟା ଆନିକରି ଆସୁଛନ୍। ତ ଆମେ ହେଣୁଆ ପାତଲଘଟା ସାଙ୍ଗେ ମାଛ୍ ବନାମା, ତ ହେଟା ସେୟାର କର୍ମା ଆମେ। ଆଉ ଆମର୍ ଇଆଡ଼ର ଲୋକମାନଙ୍କୁ ତ ହେଣୁଆ ପାତଲଘଟା ଆରୁ କଞ୍ଚା ମାଛ୍ ପୁର୍ଗା ବଢ଼ିଆ ଲାଗ୍ସି। ଚୁଟଚୁଟା ବି ବୋଲସନ୍ ଅଧା ଲୋକ୍, ଅଧା ଲୋକ୍ ପୁର୍ଗା ବୋଲସନ୍। ଆମେ ହେଟା ବନାମା ଆଜି ଲଞ୍ଚରେ। ମୋର୍ ହଜବେଣ୍ଡ ଖାଇବେ, ମୁଇଁ ତ ନି ଖାଏ, ଆପଣମାନେ ଜାନିଛନ୍ କାର୍ତ୍ତିକ ମାସ ଚାଲିଛେ ଏଇଟା। ତ ତାକର୍ ଏକଲାର୍ ଲାଗି ବନାମା। ସେ ଖାଏସନ୍ ଟିକେ ସୋମବାର ଦିନେ ଦିନେ ବହୁତ କଷ୍ଟେ ମୋର୍ ଲାଗି ମାନସନ୍, ଅରୁଆ ଖାଏସନ୍। ଆଉ ବାକି ଦିନେ ତାକର୍ ଚଲସି ସବୁଦିନେ। ବାକି ବର୍ଷକ ଆମେ କେଭେ ବି ସୋମବାର ଦିନେ ନି ଖାଉଁ। ସବୁଦିନେ ଆମର୍ ନନଭେଜ୍ କେଭେ ନି ବନେ ବୋଲୁନ୍ ତ, ଏଇଟା କାର୍ତ୍ତିକ ମାସ ବୋଲି ଅରୁଆ ଖାଉଛୁଁ। ଆଉ ମୋର୍ ହଜବେଣ୍ଡର ନନଭେଜ୍ ବିନା ତାକର୍ କାମ୍ ନି ଚଲେ। ହେଥିର୍ଲାଗି ଆମ ଘରେ ପ୍ରାୟ ତାକର୍ ଲାଗି ଟିକେ ନନଭେଜ୍ ଯାଣା ବି ହଉ, ଅଣ୍ଡା ହଉ, ମାଛ ହଉ, ମାଂସ ହଉ, ହେସି ଏକା ହେସି। ତ ଆଜି ତାକର୍ ଲାଗି ବନାମା ଆମେ ଛୋଟ୍ ମାଛ୍ ପୁର୍ଗା, ଦେଖମା ହେଣୁଆ ପକେଇକରି। ଆଉ ବାକି କିନି ସେ ସବୁ କରସନ୍, ମାଛ୍ ଆନବେ ବେଲେ ବାଛି ବୁଛା କରି ଧୁଇ ଧୁଆ କରି ପୁରା ରେଡି କରିଦେସି। ଖାଲି ତାୱା ବସାସି ଆଉ ତାୱା ଉପରେ ବି ସେ ମାଛ୍ ବି ପକେଇ ଦେସନ୍। ମୁଇଁ ଖାଲି ଭାଜସି ଆଉ ରାନ୍ଧସି। ବଡ଼୍ ମାଛ୍ ଆନଲେ ବି କାଟି କୁଟା କରି ବାଛି ବୁଛା କରି ସଫା କରିଦେସନ୍ ଆଉ ମୁଇଁ ଖାଲି ଛାନସି ଆଉ ରାନ୍ଧସି। ହେଥିର୍ ଲାଗି ବହୁତ ହେଲ୍ପ କରସନ୍ ମୋର୍ ହଜବେଣ୍ଡ। ମୁଇଁ ଆପଣମାନଙ୍କୁ ତ ଭେଟେଇଥିନି ମୋର୍ ହଜବେଣ୍ଡକେ ମାଲପୁଆର ଯେନ୍ ରେସିପିରେ, ଆଉ ଥରେ ଭେଟାମି, ଭଲ୍ କରି ଭେଟାମି। ଆପଣମାନେ କଥା ହେବେ, ସେ କଥା ହେବେ ଆପଣମାନଙ୍କର ସାଙ୍ଗେ, ଆପଣମାନେ ବି କଥା ହେବେ ତାକର୍ ସାଙ୍ଗେ। ତ ଆଜି ବନାମା ଆମେ ଆମର୍ ହେଣୁଆ ଟମାଟୋ ଆଉ କଞ୍ଚା ମାଛର ପୁର୍ଗା। ଯିମା କିଚେନ୍କେ, ତାର୍ ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି ଦେଖମା। ତାର୍ ଆଗରୁ ଆମେ ବ୍ରେକଫାଷ୍ଟ କାଣା କାଣା ବନାଲି, ମୁଇଁ ଅପମ କେନ୍ତା କରି ବନାଲି ହେଟା ଟିକେ ଦେଖିଦେମା, ତାପରେ ଆମର୍ ମାଛ୍ ଦେଖମା ଆମେ। ଠିକ୍ ଅଛି, ଚାଲୁନ୍ କିଚେନ୍କେ ଯିମା ହେନ୍ତା ହେଲେ ଆମର୍ କିଚେନ୍କେ। ବ୍ରେକଫାଷ୍ଟରେ ଏଇଟା ମୁଇଁ ଅପମ ବନଉଛେଁ ଆଜକା। ଟିକେ ଦେଖିଦେମା ଆମେ ମୁଇଁ କେନ୍ତା ବନଉଛେଁ ଆଜି। ତେଲ୍ ବି ଦେଇ ଦେଇଛେଁ। ତାପରେ ଆମର୍ ବେଟର୍କେ ପକେଇଦେମା ଆମେ ଟିକେ ଟିକେ। ସବୁଥି ଦେଇଦେଲିନ। ତାପରେ ଏଇଟା ଆମର୍ ଏଇଟା ଢାବବାରଟା ଅଛି, ଏଟାକେ ଢାବିଦେମା ଆମେ। 2 ମିନିଟ୍ ଢାବମା। ଅପମ ରେଡ଼ି ହେଲାନ। ଦେଖୁନ୍, ଆମେ ଉଲ୍ଟେଇ କରି ଟିକେ ଦେଖମା, ଆମେ ଚେକ୍ କର୍ମା ଟିକେ କେନ୍ତା ହେଇଛେ ଯେ। ଏଇଦେ ହେଇଗଲାନ, ଦେଖୁନ୍। ସବୁକେ ଉଲ୍ଟେଇ ଦେସି ମୁଇଁ। ଫ୍ରେଣ୍ଡ ମାନେ, ଏଇଟା ଆମର୍ ଆଜିର ବ୍ରେକଫାଷ୍ଟ, ଏଇଟା ସାମ୍ବର ଏ। ଆଉ ଏଇଟା ଆମର୍ ଅପମ ବନାନା ଯେ ଆମେ, ମୁଇଁ କେବେ ଗୁଟେ ଅପମ ନେକ୍ସଟ ବନାଲେ ଆପଣମାନଙ୍କର ସାଙ୍ଗେ ମିଠା ଅପମ ବି ସେୟାର କରମି ଆଉ ନମକିନ୍ ଅପମ ବି ସେୟାର କରମି। ଆଜି ଦେଖୁନ୍, ଖାଲି ମୁଇଁ ହଡ଼ବଡ଼ିରେ ବନାନି କିନି ବେଲେ ହେଥିର୍ଲାଗି ସେୟାର ନି କରିନ। ଆଉ ଗୁଟେ କେବେ ବନାଲେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଭଲ୍ ଲାଗ୍ସି, ହେଲ୍ଦି ବ୍ରେକଫାଷ୍ଟ ଏ, ବନାବାର୍ କଥା ମଝିରେ ମଝିରେ। ଛୋଟ ଛୋଟ ମାଛ୍ ଏ, ଫ୍ରେଶଟା ଅନା ହେଇଛେ, ବନାମା ଆମେ। ଇଟାକେ ହେଣୁଆ ଦେଇକିରି ବନାମା। ହେଣୁଆ ପାତଲଘଟା ଦେଇକିରି ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରସନ୍। ଛୋଟ ମାଛ୍ ଆଉ ହେଣୁଆ ପାତଲଘଟା ପକେଇକିରି ବନାଲେ ଭୋକ୍ ନି କରୁଥିଲା ଲୋକ୍ ବି ଭାତ ଦୁରା ଦୁଇ ଗରସ ଅତକା ଖେଇଦେବା ହେନ୍ତା ବୋଲସନ୍। ବନାମା ଆମେ। ଦେଖୁନ୍, ଏଇଟା ଫ୍ରେଶଟା ଧରା ହେଇକିରି ହେଇଛେ, ଏଇଟାକେ ଟିକେ ସଫାସୁଫି କରୁଁ, ଧୁଆ ଧୁଇ କର୍ମା ଆଉ ତାପରେ ଦେଖମା କେନ୍ତା କେନ୍ତା କର୍ମା ଯେ। ଦେଇକରି ଭଲସେ ସଫା କରି ଧୁଇଦେମା। ଇଟା ମୋର୍ ହଜବେଣ୍ଡ ଧୁଉଛନ୍, ଦେଖୁନ୍। ଭଲସେ ସଫା କରି ଏନ୍ତା ଧୁଇଦେମା ଏଟାକେ ପୁରା, ତାପରେ ବନାମା। ମୋର୍ ହଜବେଣ୍ଡ କେନ୍ତା ବାଛୁଛନ୍ ଦେଖୁନ୍ ମାଛ୍। ଆମ ଘରେ ଯେଭେ ମାଛ୍ ଆନଲେ ମୋର୍ ହଜବେଣ୍ଡ ପୁରା ସବୁ ବାଛି ବୁଛା କରି ଧୁଇ ଧୁଆ କରି ମତେ ଦେସନ୍। ମୁଇଁ ଖାଲି ଭାଜସି, ରାନ୍ଧସି ନ, ହେଟା ମୋର୍ କାମ୍ ଏ। ବାକି ସବୁ କରିଦେସନ୍ ତାପନେ। ମତେ ବହୁତ ହେଲ୍ପ କରସନ୍ ସବୁଥିରେ। ଦେଖୁନ୍ କେନ୍ତା ବଢ଼ିଆ ବାଛି ଦଉଛନ୍। ପାଖୁ ଟିକେ ଦେଖମା ଆମେ। ଏନ୍ତା ସବୁ ମାଛ୍କେ ସଫା କରିଦେମା। ଅଧା ଲୋକ୍ ଏନ୍ତା ନି କରନ୍, ଏନ୍ତା କଲେ ବାକି ପିତା ବି ନି ଲାଗେ, ଟେଷ୍ଟି ଲାଗ୍ସି ବୋଲସନ୍। ଇଟା ତ ମୁଇଁ କାର୍ତ୍ତିକ ମାସେ ନି ଖାଇବାର୍, ଆପଣମାନେ ଜାନିଛନ୍। ବାକି ଆମର୍ ହଜବେଣ୍ଡ ତାଙ୍କର୍ ନନଭେଜ୍ ନି ହେଲେ ନି ଚଲେ କିନି, ସୋମବାର ଦିନେ ଦିନେ ଖାଏସନ୍ ଅରୁଆ, ବାକି ଆମର୍ ସବୁଦିନେ ଚାଲ୍ସି, ହେଥିର୍ ଲାଗି ଇଟା ଆନିଛନ୍। ତାପରେ ସଫା ବି କରୁଛନ୍ ଦେଖୁନ୍। ଇଟା ଧୁଇ ଧୁଆ ଦଉନ୍ ଆର୍ ଫିର୍ ଦେଖମା ଆମେ। ଫ୍ରେଣ୍ଡ ମାନେ, ଇଟା ଏତ୍କି ମାଛ୍ ବାଛି ଦେଲେନ, ଇଟାକେ ଆମେ ଧୁଇଦେମା ଆଉ ଆମର୍ ତାୱାରେ ଭାଜମା। ଇଟାକେ ଟିକେ ଟିକେ ଭାଜମା, ଜହନି ଭାଜୁ ଆମେ। ଓଲ୍ ଶୁଖା ବୋଲସନ୍ ଆମର୍ ଭାଷାଥି। ଟିକେ ଟିକେ ଶୁଖେଇଦେମା ଖାଲି। ଆଉ ଯେନ୍ଟାକେ ରଖବାର୍ ହେସି ହେଟାକେ ଜହ ଶୁଖାସନ୍। ଆଉ ଇଟା ତ ଆମେ ରାନ୍ଧମା ଇହାଦେ ବେଲେ ହେଥିର୍ଲାଗି ଜଷ୍ଟ ଟିକେ ଟିକେ ଖାଲି ତାର୍ ଫ୍ଲେଭର୍ ଲାଗି ଟିକେ ଭାଜିଦେମା ତେଲ୍ ଥି। ଭଲ୍ ହେସି ହେନ୍ତା କଲେ। ଧୁଇଦେମା ଇଟାକେ। ଦେଖୁନ୍ ଫ୍ରେଣ୍ଡ ମାନେ, ମାଛ୍ ଧୁଇ ଧୁଆ କରି ଆନି ପକାଲେନ। ଆଉ ଇଟା ଆମେ ତାୱା ବସେଇ ଦେଇଛୁ, ଟିକେ ଟିକେ ଖାଲି ଉଲ୍ଟେଇ ଦେମା। ସାଇଜ୍ କରିଦଉଛନ୍ ଦେଖୁନ୍। ମାନେ ଏଇଟା ଆମର ଭଜା ହେଇଗଲାନ। ଆମେ ଏତ୍କିରିଆ ଭାଜମା, ଜହନି ଭାଜୁ ଆମେ। ଜହ ଭାଜିଦେଲେ ତାର୍ ଟେଷ୍ଟ ଏତେ ନି ଲାଗେନ। ଏତ୍କି ଭାଜମା ଆମେ, ଏତ୍କି ଭାଜଲେ ଭଲ୍ ଟେଷ୍ଟ ଲାଗ୍ସି। ଏଇଟା ମୁଇଁ ରଖିଦେସିନ, ଫେର୍ ରନ୍ଧା ବଢ଼ା କର୍ମା। ରାନ୍ଧଲା ବେଲେ ଦେଖମା ଆମେ କାଣା କାଣା ଆମେ ଇନଗ୍ରିଡ଼ିଏଣ୍ଟସ୍ ନେମା ଯେ ଆଉ ବନାମା ଆମେ ଆମର୍ ପାତଲଘଟା, ହେଣୁଆ ଆଉ କଞ୍ଚା ମାଛ୍ର ପୁର୍ଗା। ପୁର୍ଗା ବେଲେ ବି ଚଲବା, ଚୁଟଚୁଟା ବେଲେ ବି ଚଲବା, ଆପଣମାନେ ଜାଣା କହିପାରନ୍। ଅଲଗା ଅଲଗା ଆଡ଼େ ଅଲଗା ଅଲଗା ନାଁ ମାନେ କହେସନ୍। ହେଇଗଲାନ, କାଢ଼ିଦେମାନ ଆମେ ଆମର୍ଟା ଇଟା ଇହାଦେ। ଫ୍ରେଣ୍ଡ ମାନେ, ଆମେ ଇଟା ଏତ୍କି ମାଛ୍ ନେମା, ଏତ୍କି ମାଛ୍ର ବନାମା ଆମେ। ବେଶୀ ନି ନୁ ଆମେ, ମୁଇଁ ତ ନି ଖାଇବାର୍, ଆପଣମାନେ ଜାନିଛନ୍, ମୋର୍ ହଜବେଣ୍ଡ ଏକଲା ଖାଇବେ। ତ ଏତ୍କି ମାଛ୍କେ ନେଇକରି ଆମେ ବନାମା। ଏଇଟା ଦେଖୁନ୍, ଟିକେ ଟିକେ ଭାଜି ଦେଇଛେ ମୁଇଁ ତେଲ୍ ଥି, ଆଉ ବନାମା। ତାପରେ ଆମେ କଞ୍ଚା ମାଛ୍ ହେଣୁଆ ପାତଲଘଟା ପୁର୍ଗା ଲାଗି କାଣା କାଣା ନେମା ଦେଖମା ଆମେ। ଏଇଟା ମାଛ୍ ଏ, ମାଛ୍ ତ ମୁଇଁ ଆପଣମାନଙ୍କୁ ଦେଖେଇଥିନି। ଆଉ ଏଇଟା ଦେଖୁନ୍, ହେଣୁଆ ଟିକେ ନ ନେମା ଆମେ, ଚାମଚେ ବାଗିର୍ ହେଣୁଆ ନେଇଛୁ। ଆଉ ଏଇଟା ଟମାଟୋ, ତିନିଟା ଟମାଟୋ ଏ, ଏଡ଼କି ଏଡ଼କି ଟମାଟୋ, ଟିକେ ଲାଲ ଲାଲ ଟମାଟୋ ନେବେ। ଲାଲ ଲାଲ ଟମାଟୋ ନେଲେ ସୁନ୍ଦର ବି ଦିଶସି ଆଉ ଭଲ୍ ଦିଶସି ବି, ଆଉ ହେଣୁଆ ପାତଲଘଟା ବଢ଼ିଆ ଦିଶସି। ଆଉ ଏଇଟା ଲେସୁନ୍ ଟିକେ, 5-6 କୁଲା ଲେସୁନ୍ ଏ, ମୁଇଁ କାଟି ଦେଇଛେଁ ଏଇଟା। ଆଉ ଏଇଟା ଦୁଇଟା କଞ୍ଚା ମିର୍ଚା ଏ, କାଟି ଦେଇଛେଁ। ଆଉ ବାକି ଆମର୍ ତେଲ୍, ନୁନ୍, ସୁର୍ଷୋ ଆଉ ହଲ୍ଦି ରେଗୁଲାର ଯାହା ଯାହା ୟୁଜ୍ କରସୁଁ, ହେଟା ଆମେ ବନାଲା ବେଲେ ଦେଖମା। ଆଉ ହେତାର୍ ବିନା ତ କେନ୍ ସବଜି ବି ନି ବନିପାରେ, ହେଟା ତ ଆମର୍ ଲାଗି ନିହାତି ଜରୁରୀ ଏ, ହେଟା ଦେଖମା ଆମେ ବନାଲା ବେଲେ। ଇ ଟମାଟୋକେ ମୁଇଁ କାଟି ଦେସି, ତାପରେ ହେତକର ଦେଖମା ଆମେ ତିନି। ଦେଖୁନ୍, ଇଟା ଟମାଟୋ ମୁଇଁ କାଟିଦେଲିନ, ଇହାଦେ ଇଟା ମୁଇଁ ବସେଇ ବି ଦେଇଛେଁ ଆମର୍ ପ୍ୟାନ୍। ତାପରେ ଆମେ ପହେଲା ଏଥି ହେଣୁଆ ଭାଜିଦେମା, ଟିକେ ତେଲ୍ ଦେମା, ଟିକେ ବାଗି ତେଲ୍ ଦେମା, ଅଧା ଚାମଚ ବାଗିର୍। ଖାଲି ହେଣୁଆ ଭାଜମା ଆମେ ପହେଲା। ହଁ, ଏତ୍କି ତେଲ୍ ଦେଲେ ହେଇଯିବା ନ। ହେଣୁଆ ଭାଜମା ଆମେ, ହେଥିର୍ଲାଗି ଟିକେ ନ ତେଲ୍ ଦେମା। ଦେଖୁନ୍, ଆମର୍ ତେଲ୍ ବି ଗରମ ଅଛି ଆମର୍। ଦେଖୁନ୍, ତେଲ୍ ଗରମ ଅଛି, ହେଣୁଆ ପକେଇଦେମା ଆଉ ଟିକେ ଭାଜିଦେମା ଆମେ। ଦେଖୁନ୍, ଭାଜିଦେମା ଏଟାକେ ଲାଲ କରି ଟିକେ, ଭଲ୍ କରି ଭାଜିଦେମା ଟିକେ। କଞ୍ଚା ରଖିଲେ ଟିକେ ବେଶୀ ଭଲ୍ ନି ଲାଗେ, ଟିକେ କଷାଲିଆ ଟେଷ୍ଟ ଆଏସି। ଆଉ ବେଶୀ ଭାଜଲେ ବି ଭଲ୍ ନି ଲାଗେ, ବେଲେ ଠିକ୍ ସାଇଜ୍ରେ ଭାଜଲେ ଭଲ୍ ଲାଗ୍ସି। ଦେଖୁନ୍, ଆଉ ଟିକେ ଭାଜମା ଏଇଟା। ଏନ୍ତା ଯେନ୍ତା ଫୁଟୁଛେ, ଏନ୍ତା ଫୁଟିବା ସବୁ ଟିକେ ଟିକେ। ତାପରେ ଆମର୍ ହେଣୁଆ ରେଡ଼ି ହେବା। ମାନେ ଆମର୍ ହେଣୁଆ ରେଡ଼ି ହେଇଗଲାନ, ଏଇଟା କାଢ଼ିଦେମା ନା ଆମେ ଇହାଦେ କାଢ଼ିଦେମା। କାଢ଼ିଦେନିନ। ଇହାଦେ ଆମର୍ ପ୍ୟାନ୍ରେ ମୁଇଁ ତେଲ୍ ଟିକେ ଦେଇ ଦେଇଛେଁ, ତେଲ୍ ଗରମ ହଉ। ତାପରେ ସୁର୍ଷୋ ଟିକେ ପକେଇଦେମା ଆମେ। ଆମର୍ ତେଲ୍ ଗରମ ହେଲାନ, ସୁର୍ଷୋ ଟିକେ ପକେଇଦେମା ଆମେ। ତାପରେ ଯେନ୍ କଞ୍ଚା ମିର୍ଚା ଆମେ ନେଇଥିନା, କଞ୍ଚା ମିର୍ଚା ପକେଇଦେମା।
ଲେସୁନ୍ ପକେଇଦେମା। ଆମର୍ କଞ୍ଚା ମିର୍ଚା, ଲେସୁନ୍, ସୋରଷୋ ସବୁକେ ଟିକେ ଭାଜିଦେମା ଆମେ। ଗଲାନ, ଇହାଦେ ଆମେ ଟମାଟୋ ପକେଇଦେମା ଏଥି। ତାପରେ ଏଇଟା ହଳଦୀ ଟିକେ ପକେଇଦେମା, ଆଉ ଟିକେ ନୁନ୍ ପକେଇଦେମା, ଯେନ୍ତା ଲାଗ୍ବା ଟେଷ୍ଟ ଅନୁସାରେ ନୁନ୍ ପକାମା। ମିଶେଇଦେମା ଟିକେ ଆଉ ଢାବିଦେମା ଏଇଟାକେ 4-5 ମିନିଟ୍ କି ଆମର୍ ପାତଲଘଟା ମାନେ ସବୁ ବିଲି ଯିବା। ଦେଖମା ଆମେ, ଆମର୍ ପାତଲଘଟା ବିଲୁଛେ ନ, ଆଉ ଟିକେ ବିଲାମା। ଏଇଟା ପୁରା ମେଲ୍ଟ ହେଇଯିବା। ସବୁକେ ଭଲ୍ କରି ବିଲେଇଦେମା ଏଇଟା ମାନଙ୍କୁ, ଏନ୍ତା ଦାବି ଦାବି କରି ସବୁକେ ଖେଚି ଖେଚି କରି ଭଲ୍ କରି ବିଲାମା। ଆଉ ଟିକେ ବିଲୁ ଏଇଟା, ତାପରେ ଦେଖମା ଆମେ। ଆମର୍ ଟମାଟୋ ବିଲି ଗଲାନ ପୁରା ଭଲସେ। ଦେଖୁନ୍, ବିଲି ଗଲାନ, ପୁରା ପୁରି ମେଲ୍ଟ ହେଇଗଲାନ। ଆମେ ଇହାଦେ ଏଥି ମାଛ୍ ପକେଇଦେମା। ଆମର୍ ଯେନ୍ କଞ୍ଚା ମାଛ୍ ନେଇଥିନା, ପକେଇଦେମା, ମିଶେଇଦେମା ଭଲ୍ କରି। ଏଇଟା 1 ମିନିଟ୍ ଭଲସେ ମିଶେଇଦେମା, ତାପରେ ଦେଖମା ଆମେ। ଦେଖୁନ୍, ଏଇଟା 1 ମିନିଟ୍ ଏନ୍ତା ମିଶେଇ ମୁଶା କରି ମୁଇଁ ଟିକେ ଭାଜି ଦେଇଛେଁ। ଇହାଦେ ଆମେ ଏଥିରେ ପାଏନ୍ ପକେଇଦେମା। ବେଶୀ ପାଏନ୍ ନି ଦଉଁ ଆମେ, ଟିକେ ପାଏନ୍ ଦେମା, ଭେଦବା ନୁନ୍ ନୁନା ଯାହା ଦେଇଥିନା, ଟିକେ ପାଏନ୍ ଦେଲେ, ହେତ୍କି ପାଏନ୍ ଦେମା ଆଉ ଟିକେ ମିଶେଇଦେମା। ଭେଦବା ଟିକେ ଆମର୍ ମାଛ୍କେ ସବୁ ଭେଦି ଯାଉ। ତାପରେ ଆମେ ଏଥିରେ ହେଣୁଆ ପକେଇଦେମା। ହେଣୁଆ ପକେଇଦେଲେ ରେଡ଼ି ହେଇଯିବା ଆମର୍ ମାଛ୍ ପୁର୍ଗା, ହେଣୁଆ ପାତଲଘଟା ଚୁଟଚୁଟା ବେଲେ ବି ଚଲବା ଆଉ ପୁର୍ଗା ବେଲେ ବି ଚଲବା। ଆପଣମାନେ ଜାଣା କହିଲେ ବି ଚଲବା, ଆପଣମାନଙ୍କର ସାଇଡ଼୍ରେ କାଣା ବସନ୍ ଯେ। ଭଲସେ ଫୁଟିଗଲାନ। ଇହାଦେ ଆମେ ଯେନ୍ ହେଣୁଆ ଭାଜିଥିନା, ହେଣୁଆ ପକେଇଦେମା। ଦେଖୁନ୍, ସବୁ ପକେଇଦେମା ଆଉ ଟିକେ ମିଶେଇଦେମା ସବୁଆଡ଼େ ଆମେ ଏଇଟାକେ ଭଲ୍ କରି। ଇହାଦେ ରେଡ଼ି ହେଇଯିବା ଆମର୍ ମାଛ୍ ହେଣୁଆ ପାତଲଘଟା ପୁର୍ଗା। ଦେଖୁନ୍, ଟିକେ ହେଇଯାଉ, 1 ମିନିଟ୍ ହେଇଯାଉ, ରେଡ଼ି ହେଇଗଲା ଆମର୍ ହେଣୁଆ ମାଛ୍ ପୁର୍ଗା। ବନ୍ଦ କରିଦେମା ଇହାଦେ ଆମେ, ହେଇଗଲା। ଆପଣମାନେ ବି ଏନ୍ତା ବନଉନ୍, ଟେଷ୍ଟ କରୁନ୍, ବହୁତ ଟେଷ୍ଟି ଲାଗ୍ସି ଏଇଟା। ପଖାଲ ଭାତ ସାଙ୍ଗେ ବହୁତ ବହୁତ ମସ୍ତ ଲାଗ୍ସି ପୁରା। ଆପଣମାନେ ବି ବନଉନ୍, ଟେଷ୍ଟ କରୁନ୍ ଆଉ ମୋତେ କମେଣ୍ଟ କରବେ। ଆଉ ଆମର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ ନି ଭୁଲବେ। ଦେଖୁନ୍, ମୋର୍ ହେଣୁଆ ଝୁରି ଟମାଟୋ ଚୁଟଚୁଟା ବୋଇଲେ ବି ଚଲବା, ହେଣୁଆ ଝୁରି ଟମାଟୋ ପୁର୍ଗା ବେଲେ ବି ଚଲବା, ଆପଣମାନେ ଜାଣା କହିପାରନ୍। ଦେଖିଲେ, ଆମର୍ ଅପମ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କନି ଆଉ ଆମର୍ ମାଛ ବି ସେୟାର କନି, ଆମର୍ ହେଣୁଆ ପାତଲଘଟା ଝୁରି ପୁର୍ଗା। ଆପଣମାନଙ୍କୁ କେନ୍ତା ଲାଗଲା ମତେ ବତାବେ, କମେଣ୍ଟ କରବେ। ଆଉ ଆପଣମାନେ ବି ବନେଇକିରି ଖାଉଥିବେ ତ, ଯେନ୍ତା ହେଲେ ବି ଆମର ଇଆଡ଼ର ଲୋକମାନେ ତ ସିଓର ବନଉଥିବେ ନ। ଏଇଟା ତ ଗୋଟେ ଫେମସ୍ ଆଇଟମ୍ ଏ, ଭଲ୍ ଲାଗ୍ସି ବି, ସମସ୍ତେ ପସନ୍ଦ କରସନ୍। ନି ଖାଇଲା ଲୋକ ବି ହେଣୁଆ ଭାଜିଲେ ତାର ବାସ୍ନାତି କାଣା ବନା ହଉଛେ ରେ ବୁଆ ବୋଲିକିରି। ହେଣୁଆ ପାତଲଘଟାର ଟେଷ୍ଟ ତ ଆପଣମାନେ ଜାନିଥିବେ। ସବେ ତ ହେନ୍ତା ବୋଲସନ୍, ଭୋଗ ନି କଲା ଲୋକ ବି ଦୁଇ ଗରସା ଭାତ ଅତକା ଖେଇଦେବା ବୋଲସନ୍। ସତ୍ ହେଇଥିବା, ମତେ ବି ଭଲ୍ ଲାଗ୍ସି, ମୁଇଁ ଖାଏ ପସନ୍ଦ କରସି ଯେ ବେଶୀ ହେନ୍ତା ହିଁ ନି ଖାଏ। ତ ଆପଣମାନେ ମତେ କମେଣ୍ଟ କରୁନ୍, ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି ବେଲେ ଲାଇକ୍ କରୁନ୍ ଆଉ ସେୟାର କରୁନ୍, କମେଣ୍ଟ ବି କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ବେଲ୍ ଆଇକନ୍ ଦବାବାର ଲାଗି ନି ଭୁଲବେ। ବେଲ୍ ଆଇକନ୍ ଦବାଲେ ମୋର୍ ସବୁ ନୋଟିଫିକେସନ୍ ମାନେ ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖେ ପହଞ୍ଚି ଯିବା। ତ ଆପଣମାନେ ଦେଖୁନ୍, ଆମର୍ ଭିଡ଼ିଓ ମାନେ ଏନ୍ଜୟ କରୁନ୍ ଆଉ ଆମର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you, bye.